ଆପଣ ଏତେ ଦିନ ପରେ ମୋ ପାପରୁ ମୁଁ ମୁକ୍ତି ପାଇବି ଦେବଶ୍ରୀ। କୁହନ୍ତୁ ଦେବଶ୍ରୀ, କୁହନ୍ତୁ, କଣ କଲେ ମୋ ଦ୍ୱାରିକା ମୁକ୍ତି ପାଇବ ଏ ପାପରୁ? କୁହନ୍ତୁ ଦେବଶ୍ରୀ।
ପ୍ରଭୁ, ବିଷୟରେ ତାକୁ କହିବୁ କଥା ଅଜାଣ ଯେ ଏ ସାଧାରଣ ସନ୍ନ୍ୟାସ ଠାରୁ ଇଏ ସାହାଯ୍ୟ ମାଗୁଛନ୍ତି। ପ୍ରଭୁ, ହଉ, ଯଦି ସାହାଯ୍ୟ ମାଗୁଛନ୍ତି ତାହେଲେ ଆଦେଶ କରନ୍ତୁ।
କାହ୍ନୁ, କଣ ହେଇଛି ତୋର? ଆପଣ ଦେବଶ୍ରୀ କେତେବେଳେ ଆସିଲେଣି? କୋଳିକି ବସେଇ।
ଦୀର୍ଘାୟୁ ହବ।
ଦେବର୍ଷି।
ମା, ବାବା।
ଆରେ କାହ୍ନା, ତୋ ମୁହଁ କଣ ପାଇଁ ଶୁଖି ଯାଇଛି ରେ କାହ୍ନା?
ତୁମେ ମୋ ମଙ୍ଗଳ ପାଇଁ ମାତୁଳ ବନ୍ଦିଶାଳରେ ଋଷି, ଦେବତା, ବ୍ରାହ୍ମଣ ମାନଙ୍କୁ ଲକ୍ଷେ ଗୋବତ୍ସ ଦାନ ଦେବାକୁ ମାନସିକ କରିଥିଲ ନା?
ଆରେ ହଁ ରେ ବାବା, ଆମେ ତ ସବୁବେଳେ ତୋରି ଚିନ୍ତାରେ ବ୍ୟସ୍ତ, ଭୁଲି ଯାଇଥିଲୁ। ଆଉ ହେଲା, ଦାନ ଦିଆ ହେଇନି, ଆଜ ନ ହେଇଛି, କାଲକେ ହବ। ତୁ ଏଥିପାଇଁ ବ୍ୟସ୍ତ ହନି ରେ ବାବା।
କିନ୍ତୁ ମା, ସେଇ ଦାନ ଧର୍ମ ପାଇଁ ମୋ ଦ୍ୱାରିକା ଆଜି ଅପବିତ୍ର।
ସେଥିପାଇଁ ତ ମୁହଁରେ ହସ ନାହିଁ। ଦ୍ୱାରିକାର ଆନନ୍ଦରେ ଢେଉ ଖେଳିଯିବ। ରାତି ପାହିଲେ ଫଗୁ ଦଶମୀ, ଦ୍ୱାରିକାରେ ଆନନ୍ଦରେ ଢେଉ ଖେଳିଯିବ। ଏତିକି ବେଳେ ତୁ ମନ ଦୁଃଖ କରି ବସିଛୁ ବାବା।
ଏତେ ବଡ ଦାନ ଧର୍ମର ପର୍ବ ଏତେ ଅଳ୍ପ ସମୟରେ କଣ ହୋଇପାରିବ କାହ୍ନା?
ମା,
ଋଷି ମହର୍ଷି ମାନଙ୍କୁ ନିମନ୍ତ୍ରଣ ଜଣାଇବ କିଏ? ତେଣୁ ମୋ ମତରେ କାହ୍ନା, ଏ ଦାନ ଧର୍ମ ପର୍ବକୁ ଆଉ କିଛି ଦିନ ଘୁଞ୍ଚାଇ ଦେବାରେ।
ବାବା, ଏ ଦାନ ଧର୍ମକୁ ଯେତେ ଶୀଘ୍ର ବିଳମ୍ବ ହେବ, ମୋ ମାନସିକ ଯନ୍ତ୍ରଣା ସେତେ ସୃଷ୍ଟି ହେବ। ଲକ୍ଷେ ଗୋବତ୍ସ ଦାନ ଧର୍ମ ପାଇଁ ଦେବତା, ବ୍ରାହ୍ମଣ, ଋଷିକୁ ସ୍ୱଳ୍ପ ସମୟ ମଧ୍ୟରେ ନିମନ୍ତ୍ରଣ ଦେବଶ୍ରୀ ନାରଦ ହିଁ ଦେଇପାରିବେ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ହରେ। ବିଷ୍ଣୁ
ନିରାଶୟ।
ନାରାୟଣ ନାରାୟଣ ନାରାୟଣ। ସତ କଥା କହେ ବୋଲି ଏ ସାରା ସଂସାର ମତେ କହେ କଳିଆ ନାରଦ। ହେଲେ ମୋର ଭିତର ଅନ୍ତର କଥା କେହି ବୁଝିପାରନ୍ତି ନାହିଁ।
ଆପଣ ତ ତ୍ରିକାଳଦର୍ଶୀ, ଏ ଦାନ ଧର୍ମ ଯଜ୍ଞ କର୍ମ କଥା ଆଗରୁ ସୂଚେଇ ଦେଇଥିଲେ ଭଲ ହେଇଥାନ୍ତା।
ଦେବର୍ଷି, କଣ ନାହିଁ ଆମର? ଅଚଳ ଅଚଳ ଧନ ଦୌଲତରେ ଦ୍ୱାରିକା ଆମର ପରିପୂର୍ଣ୍ଣ। ସାମାନ୍ୟ ଲକ୍ଷ ଗୋବତ୍ସ ମୋ ପାଇଁ ସାମାନ୍ୟ ମହର୍ଷି।
ନାରାୟଣ ନାରାୟଣ ନାରାୟଣ। ତେବେ ଆପଣଙ୍କର ଇଚ୍ଛା, ଆପଣଙ୍କର ପାପ ପୁଣ୍ୟ ସୂଚେଇ ଦେବାକୁ ଏଠାକୁ ମୁଁ ଆସିଥିଲି। ଆପଣଙ୍କ ଇଚ୍ଛା, ଆପଣ ପାପ ପୁଣ୍ୟ କଲେ କରିବେ, ନହେଲେ କାଳେ ମରଣାନ୍ତେ ମହାପାପରେ ଭାଗି ହୋଇ ଅହିଲୋକରେ ପଡ଼ି ଘାଣ୍ଟି ହୋଇଥାନ୍ତେ, ସେଥିପାଇଁ ସୂଚେଇ ଦେବାକୁ ଆସିଥିଲି।
ଗୋସାଇ ଠାକୁରେ, ଠିକ ବେଳେ ଆପଣଙ୍କର ପାଦ ପଡ଼ିଲା ମୋ ଦ୍ୱାରିକା ନଗରୀରେ। ଏହା ହଉଛି ଆମର ପରମ ସୌଭାଗ୍ୟ।
ଦେବର୍ଷି, ଆପଣ ସ୍ଥାନ ସ୍ଥିର କରନ୍ତୁ, ଏ ବରଦାନ ଧର୍ମର ପର୍ବ ଆୟୋଜନ କରିବା।
ନାରାୟଣ ନାରାୟଣ। ବଡ଼ ଯନ୍ତ୍ରଣା ପକାଉଛନ୍ତି ଯଦୁରାଜନ। ମୋ ମତରେ ଯାଜ୍ଞିକ ସମୟରେ ଗୋବତ୍ସ ଦାନ କଲେ ମହାପୁଣ୍ୟ ମିଳିଥାଏ।
ଯଜ୍ଞ ପାଇଁ ସୁଦପୁତ୍ର ସ୍ଥାନ ନିରୂପଣ କରନ୍ତୁ ଆପଣ।
ନାରାୟଣ ନାରାୟଣ ନାରାୟଣ। ପୁଣ୍ୟତୟ ଭୂମି, ଗଙ୍ଗା ଯମୁନା ସରସ୍ୱତୀ ସଙ୍ଗମ ସ୍ଥଳ, ଅତି ପବିତ୍ର ଭୂମି, ସେ ମଧ୍ୟ ଏକ ଦେବଭୂମି। ସେହି ଜାଗାରେ ଯଜ୍ଞ ଆରମ୍ଭ କଲେ ମହାପୁଣ୍ୟ ମିଳିଥାଏ।
ଦେବର୍ଷି, ସ୍ୱଳ୍ପ ସମୟ ମଧ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ନିମନ୍ତ୍ରଣ ପାଇବେ। ଆପଣଙ୍କ ବ୍ୟତୀତ ଏ କାର୍ଯ୍ୟ ଆଉ କେହି କରିପାରିବେନି ଦେବର୍ଷି।
ଗୋସାଇ, ଆପଣ ଧାର୍ଯ୍ୟ କରନ୍ତୁ, ଏ ଦାନ ଧର୍ମ କେବେ ଆରମ୍ଭ ହବ?
ନାରାୟଣ ନାରାୟଣ ନାରାୟଣ। ହଁ, ଫଗୁ ଦଶମୀରୁ ଆରମ୍ଭ କରି ପୂର୍ଣ୍ଣମୀରେ ପୂର୍ଣ୍ଣାହୁତି କଲେ ଖୁବ ଭଲ ହୁଅନ୍ତା, ଶୁଭ ଫଳ ମିଳନ୍ତା ମଧ୍ୟ।
ଦେବଶ୍ରୀ, ଆପଣଙ୍କୁ ମୋର କୃତାଞ୍ଜଳି କୋଟି ଅନୁରୋଧ, ସ୍ୱର୍ଗ ପାତାଳ ନିମନ୍ତ୍ରଣ କରି ଅମୃତ ମୁହୂର୍ତ୍ତ ନିର୍ଣ୍ଣୟ କରି ଯାତ୍ରା ଆରମ୍ଭ କରନ୍ତୁ। ମୁଁ ଯାଉଛି ଅଗ୍ରଜ ବଳଦେବକୁ ପାଛୋଟି ଆଣିବି। ପ୍ରଣାମ ଦେବଶ୍ରୀ, ପ୍ରଣାମ ମା, ପ୍ରଣାମ ପିତା।
ଯଦୁରାଜନ, ପ୍ରଭୁଙ୍କର ଆଜ୍ଞା ମାନି ମୁଁ ସ୍ୱର୍ଗ ମର୍ତ୍ତ୍ୟ ସନ୍ଦେଶ ନେଇ ଯିବି ସତ, ହେଲେ ପାତାଳପୁରକୁ ଯାଇପାରିବି ନାହିଁ।
ପାତାଳପୁରକୁ ନିମନ୍ତ୍ରଣ ନେଇ ଯିବ କିଏ?
ଦେବର୍ଷି, ଆପଣ ନିମିଷକେ ମାତ୍ର ତିନି ପୁର ଭ୍ରମଣ କରିପାରନ୍ତି, ପାତାଳପୁରକୁ ଯିବେନି କଣ ପାଇଁ ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। ପାତାଳପୁରେ ଅଛନ୍ତି ଦେବକନ୍ୟା ପ୍ରଭାମୟୀ, ସେ ଭାରି ଅବଶ୍ୟ କନ୍ୟା। ମୁଁ ହେଲି ସନ୍ନ୍ୟାସୀ ଲୋକ, ମୋର ଏତେ ଶକ୍ତି ନାହିଁ ପାତାଳପୁର ଯିବାକୁ। ଯଦୁରାଜନ, ଆପଣଙ୍କ ନାତି ଶାମ୍ବ କୁମାର, ସିଏ ହିଁ ଉପଯୁକ୍ତ ପାତାଳପୁର ଯିବା ପାଇଁ। ଆପଣଙ୍କର କୁଳଗୁରୁ ଗର୍ଗ ମହର୍ଷି ପାଠ ପୁରୁଷ ଭାବେ ତାକୁ ନିମନ୍ତ୍ରଣ କରନ୍ତୁ ଏବଂ ଶାମ୍ବ କୁମାରଙ୍କ ସହିତ ପାତାଳପୁରକୁ ସନ୍ଦେଶ ଦେଇ ପଠାନ୍ତୁ।
ଗୋସେଇ ଠାକୁରେ, ତାହେଲେ ନିମନ୍ତ୍ରଣ ନେଇ ପାତାଳପୁରକୁ ଯିବ କିଏ?
ଆପଣ ନାତି ଶାମ୍ବ କୁମାର। ସେ ହିଁ ଏକମାତ୍ର ଉପଯୁକ୍ତ। ଆପଣ ଗୁରୁଙ୍କୁ ଗର୍ଗ ଋଷି ମହର୍ଷିଙ୍କୁ ପାଠ ପୁଟ ପରେ ନିମନ୍ତ୍ରଣ କରନ୍ତୁ, ପାତାଳପୁରକୁ ଶାମ୍ବ କୁମାର ନେଇକି ଯିବେ।
ଦେବକୀ, ତୁମେ ରାଜବଧୂମାନଙ୍କୁ ଖବର ଦିଅ, ପୁତ୍ର ଶାମ୍ବକୁ ମୁଁ ଯାଇ ପାତାଳପୁରକୁ ପଠେଇବାର ବ୍ୟବସ୍ଥା କରୁଛି।
ନାରାୟଣ ନାରାୟଣ, ଆୟୁଷ୍ମାନ ଭବ।
ଶୁଣନ୍ତୁ ଦେବର୍ଷି, ସ୍ୱର୍ଗ ବାର୍ତ୍ତା ନିମନ୍ତ୍ରଣ ପାଇବେ ସତ, କିନ୍ତୁ
ଇଏ କିନ୍ତୁ ପୁଣି କଣ?
ଶୁଣନ୍ତୁ ଦେବର୍ଷି, ଗୋପପୁର ଯେମିତି ଗୌଡ଼ମାନଙ୍କର ପାଦ ପ୍ରଭାସ କ୍ଷେତ୍ରରେ ନ ପଡ଼େ।
ଇଏ ମାଧବ ମାଧବ ମାଧବ, ଇଏ ମା, ଇଏ ଗୋପବାସୀଙ୍କର ଅପରାଧ କଣ?
ଅଗଣିତ ଅପରାଧ ସେମାନଙ୍କର। ଗୋପପୁରବାସୀ ଡାକିନି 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 ଗୌଡ଼ମାନେ କଳିଆ, ତାଙ୍କ ଦେହରୁ ଗୋବର ଗନ୍ଧ ଏପର୍ଯ୍ୟନ୍ତ ଯାଇନି। ଶୁଣନ୍ତୁ ଦେବର୍ଷି, ତାଙ୍କ ପାଦ ପଡ଼ିଲେ ମୋ ପ୍ରଭାସ କ୍ଷେତ୍ରରେ ଶାନ୍ତ ପରିବେଶ ଅଶାନ୍ତ ହୋଇଉଠିବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ହେଇକି ରାଜମାତା, ଏ ଠାକୁର କଥା ଜାଣିଲେ ସହ୍ୟ କରିପାରିବେ ଟି? ମତେ ଟାଣି ଓଟାରି କାହିଁ ଏ ସଂସାର ଭିତରେ ପୁରଉଛନ୍ତି କହିଲେ? ମୁଁ ହେଲି ସନ୍ନ୍ୟାସୀ ଲୋକ, ଏତେ ସଂସାର ଭିତରେ ମୁଁ କଣ କରିବି କହିଲେ?
ଗୋପପୁର ନାଁ ଶୁଣିଲେ ଆରମ୍ଭ ହୁଏ। ନନ୍ଦ ଯଶୋଦାଙ୍କ ଗୌଡ଼ ମୂର୍ଖ ଆଉ ଗୋପାଳ ଭିତର ଡାକିନି ଯାଦୁ ମନ୍ତ୍ର କରି ମୋ ହଜିଲା ଧନକୁ ମୋ ଛଡ଼ାଇ ନେବେ। ଶୁଣନ୍ତୁ ଦେବର୍ଷି, ଗୋପପୁରର ଛାଇ ସୁଦ୍ଧା ମୋ ପ୍ରଭାସ କ୍ଷେତ୍ରରେ ନ ପଡ଼େ।
ଇଏ ରାଜମାତା, ଇଏ ଯଦି ଅନ୍ୟ ଲୋକମାନଙ୍କ ଠାରୁ ଶୁଣି ଇଏ ଯଜ୍ଞ ଦେଖିବାକୁ ଗୋପପୁରବାସୀ ଅଛନ୍ତି।
ରଖିବେ ପ୍ରହାରୀ କଦରେ ଚାମୁକ ମାଡ଼ରେ ତାଙ୍କ ପିଠିରୁ ଛାଲ ଉତାରିଯିବ। ଯଦି ବା ସିଏ ଏଠିକି ଆସନ୍ତି, ଅନେକ ଅନେକ ରାଜ କର୍ମଚାରୀ ମୁତୟନ ହେବେ। ଇଏ ହେଉଛି ରାଜାମାତା ଦେବଙ୍କର ଆଦେଶ। ଶୁଣନ୍ତୁ ଦେବର୍ଷି, ଆପଣ ହେଉଛନ୍ତି ଦ୍ୱାରିକାର ମଙ୍ଗଳଦାତା। ଏ ଦାନ ଧର୍ମ କାର୍ଯ୍ୟ କେବେ ଆରମ୍ଭ ହବ? ମୁଁ ଏଥର ଆସୁଛି ଦେବର୍ଷି, ଆସୁଛି।
ନାରାୟଣ ନାରାୟଣ ନାରାୟଣ। ହେ ରାଧା ମାଧବ, ଗୋପପୁର, ଯେଉଁ ଗୋପପୁର କୃଷ୍ଣଚନ୍ଦ୍ରଙ୍କ ପାଇଁ ପାଗଳ, ସେଇ ଗୋପପୁରବାସୀ ନିମନ୍ତ୍ରଣ ସୁଦ୍ଧା ପାଇପାରିବେ ନାହିଁ। ହେ ପ୍ରଭୁ, ହେ ପ୍ରଭୁ ନାରାୟଣ, ଯେଉଁ ରାଜଭୋଗରେ ବୁଡ଼ି ରହି ଏମାନଙ୍କ ଗର୍ବ ଅହଙ୍କାର ସମୁଦ୍ର କକ୍ଷରେ ବୁଡ଼ି ରହିଛି, ଏମାନଙ୍କୁ ଆପଣ କେମିତି ସହୁଛନ୍ତି ପ୍ରଭୁ? ନନ୍ଦ ଯଶୋଦା, ଏ ପାକବତୀ, ଇଏ କି ଅତ୍ୟାଚାର! ଏମାନେ ତାଙ୍କ ପାଇଁ ଏତେ ଅତ୍ୟାଚାର କାହିଁକି କରୁଛନ୍ତି ପ୍ରଭୁ? ଆଚ୍ଛା, ମୁଁ କଳିଆ ନାରଦ, ନାରାୟଣ ନାରାୟଣ ନାରାୟଣ। ଆଘ ଗୋପକୁ ଯିବି, ନନ୍ଦ ଯଶୋଦାଙ୍କ ଖବର ଦେବି, ତାପରେ ଯାଇ ଅନ୍ୟ କେଉଁଆଡ଼େ ଯିବି। ନାରାୟଣ ନାରାୟଣ ନାରାୟଣ।
ଏ କୋଇଲି, ଏ ନନ୍ଦ ବୁଢ଼ାଟାକୁ ଅନ୍ଧାର ମାରି ଚାଲିଗଲା। ହଉ ଯାଉ, ନ ଆସୁଛି। ଏ ବୁଢା ବୁଢୀକି ଆଉ ନ ପଚାରୁ। 4 ଦିନ କହି ଯାଇଥିଲା ଯେ 40 ବର୍ଷ ହେଲାଣି। ଏବେ ନନ୍ଦ ହଉଛି ପ୍ରକୃତ ଦୋଷୀ। ସମସ୍ତେ ନନ୍ଦ ଉପରେ ଦୋଷ ଲଦିବାରେ ଅଛି, କାହିଁକି ନା କଂସର ପୁଅ ହଉଛି ପଡି ରାଜା। ମୋର ପ୍ରଜା ମାନଙ୍କ ମଙ୍ଗଳ ନିମନ୍ତେ ଏ ଗୋପକୁ କଂସ ଦାଉରୁ ରକ୍ଷା କରିବା ପାଇଁ ମୁଁ କଂସ ନଗର ଅକ୍ରୁର ରଥରେ ବସାଇ ଦେଇ ମୋ କାନ୍ଧକୁ ଛାଡ଼ିଦେଲି। ତେଣୁ ସବୁ ଦୋଷ ହେଲା ମୋର। ଆରେ, ଗୋପପୁରରେ ତ ସମସ୍ତେ ଥିଲା, ଉପନନ୍ଦ ଥିଲା, କାମ ଥିଲା, ସୁଦାମ ଥିଲା।
ବଳ ଥିଲା, ସମସ୍ତେ ଥିଲ। ସବୁ ଦୋଷ କଣ ମୋର? ହଉ ହଉ ପଛେ ସବୁ ଦୋଷ ମୋର, ହେଲେ ସେ ଛୁଆ ଦିଟାଙ୍କର କଣ ମୋ କଥା ଟିକେ ମନେ ପଡୁନି? ଆରେ, ଆମେ ବୁଢା ବୁଢୀ ଦିଟା ମଲୁ କି ଗଲୁ କି ହଜିଲୁ, ଖାଇଲୁ କି ନ ଖାଇଲୁ, ଟିକେ ଯାଇ ଦେଖି ଆସନ୍ତାନି ଏ ନନ୍ଦ ଗୌରଟା କେମିତି ଅଛି?
ଗୋପପତି, ତୁମେ କଣ ଏପରି କାନ୍ଦି କାନ୍ଦି ପାଗଳ ହେଇଯିବ ନା କଣ?
ତୁ ଏକଦମ ଚୁପ୍ ଯଶୋଦା। ମୁଁ କାହିଁ ପାଗଳ ହେବି? ତମେ ସମସ୍ତ ଗୋଟାଏ ଗୋଟାଏ ବୁଦ୍ଧ ପାଗଳ। ପାଟି ଚୁପ୍ କର ଯଶୋମତୀ। ସେ କାହ୍ନୁ ପାଇଁ ତମ ସମସ୍ତ ମତେ ଆଜି ଦୋଷ ଲଦିବାରେ ବ୍ୟସ୍ତ। ଯଶୋମତୀ।
ନା, ଦୋଷ ତମର ନୁହେଁ ଗୋପପତି, ଦୋଷ ତମର ନୁହେଁ, ସବୁ ଦୋଷ ମୋର। ମୁଁ ଯଦି ଜାଣିଥାନ୍ତି ମୋ ରାମକୃଷ୍ଣ ଏ ଗୋପପୁରରୁ ମଥୁରାକୁ ଗଲେ ଆଉ ଫେରିବେନି ବୋଲି।
ଏ ଯଶୋମତୀ।
ତମେ ଜାଣିଛ ଗୋପପତି, ଏ କଂସର ଯେତେ ନଗର ଆସିଲେ ବି, ଏ କଂସର ଯେତେ ନଗର ଆସିଲେ ବି ମୋ ପାଖରୁ ମୋ ପୁଅକୁ କେହି ବି ଛଡ଼େଇ ନେଇପାରିବେନି। କିଏ ଜାଣିଥିଲା ଗୋପପତି, ଏ ଅମୃତ ପସରାରେ ଏତେ ଗରଳ ଭରି ହୋଇ ରହିଛି, ଏତେ ଗରଳ ଭରି ହୋଇ।
ଆରେ ଯଶୋମତୀ, ଏ ସବୁ ଆମ କର୍ମ ଭାଗ୍ୟର ଫଳ। କେଉଁ ଜନ୍ମରେ କାହାକୁ ଏ ନନ୍ଦ ଯଶୋଦା ପୁତ୍ର ହନ୍ତା କରିଥିଲା ଯେ ତାରି ଦୋଷ ଆଜି ଭୋଗୁଛେ ରେ ଯଶୋମତୀ।
ଗୋପପତି, ଗୋପପତି, ତମେ ଆଉ ମନ ଦୁଃଖ କର ନା।
ଯଶୋମତୀ।
ଏ ସକାଳ ପହରୁ ପରା ପାଟିରେ କିଛି ଦେଇନ। ଏ ଅଦିନିଆ ବରଷାରେ ତମେ ଥରି ଥରି ପରା ଗୋଠରୁ ଫେରିଛ। ଆସ, କଣ ଦିଟା ପାଟିରେ ଦେଇଦବ, ଆସ।
ଏ ନାଇଁ, ମୁଁ ପରା ମୋ ଆଖିର ଲୁହକୁ ଉର୍ବରା କରିଛି, ମୋ ଶରୀରକୁ ପାଷାଣ କରିନି ଯଶୋମତୀ। ସେଥର ମୋ କଳା ବଢିଆ ଏ ବୁଢା ବୁଢୀ କଥା ପଚାରିଲେନି ଯଶୋମତୀ। ଶୁଣ ଯଶୋମତୀ, ତମର ମୁଁ ସବୁ କଥା ସହିଛି। ସେଦିନ ଅଦିନିଆ ବର୍ଷାରେ କାହ୍ନୁଟା ବଡ଼ ଗୋଠରୁ ଗୋଠକୁ ପଳେଇ ଆସିଲା। ଦେହଟା ତାର ନଳା ଫାଟିଥାଏ ଯଶୋମତୀ। ଦେଖିଲା ବେଳକୁ ମୋ ଛାତିଟା ଫାଟିଗଲା ଯଶୋମତୀ। ପିଲାଟାର ଦେହଟା ତେନ୍ତୁଳିଆ ଛକ ବାଡ଼ରେ ରକ୍ତାକ୍ତ ହେଇଯାଇଥିଲା ଯଶୋମତୀ। ସେଦିନ ତମକୁ ମୁଁ କିଛି କହିନି ଯଶୋମତୀ, କିନ୍ତୁ ମୋ କାଳିଆ ବଳିଆ ବିନା ମୁଁ ଏ ସଂସାରେ ଆଉ କାହାକୁ କ୍ଷମା ଦେବିନି ଯଶୋମତୀ।
ମୋ ଉପରେ ରାଗନି ଗୋପପତି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
ଯଶୋମତୀ, ଯୋଉ ଛୁଆ ଦିଟାକୁ ମୋ ପାଖରେ ଦେଖିଲେ ମୋ ପେଟଟା ଆନନ୍ଦରେ ଫୁଲିଯାଏ। ତାଙ୍କ କୋଡ଼ିଆ ବାପ ଡାକରେ ଏ ନନ୍ଦ ମହାଗୁରୁ ଗୋପର ସମ୍ରାଟ ରାଜା ହେଇଯାଏ। ମୁଁ ମନେ ମନେ ଭାବେ ମୁଁ ଦ୍ୱିତୀୟ ଇନ୍ଦ୍ର ବୋଲି। ସଂସାରେ ମୋର ଆବଶ୍ୟକ କିଛି ନାହିଁ, ମୋ କାହ୍ନୁ ଯଦି ମୋ ପାଖରେ ଅଛି। ଏ ଯଶୋମତୀ, ଦେଖ କି ଦୋଷରେ ମଣିଷ ନନ୍ଦ ମହାକୁଡ଼ିରେ ପଡ଼ିଛି। ସମସ୍ତେ ସମସ୍ତେ ଏବେ ଧିକ୍କାର କରିବାରେ ବ୍ୟସ୍ତ। ଏବେ ହେ ମଦନ ଗୋପାଳ, ହେ ମୁରଲୀ ବେଣୁପାଣି, ହେ କଞ୍ଜ ଧରିଆ, ହେ ପୁତନା ଖିଆ କାଳିଆ, ତୋର କଣ ଏ ନନ୍ଦ କଥା ଟିକେ ମନେ ପଡୁନି ରେ କାଳିଆ?
ଗୋପପତି, ଆଉ ମନ କଷ୍ଟ କରନି ଗୋପପତି। ମୁଁ ଜାଣିଛି ଏଥର ମୋ ପୁଅ ଆସିଲେ ମୁଁ ଆଉ ଏ ତେନ୍ତୁଳିଆ ଛାଟରେ ପିଟିବିନି।
ଏ ଯଶୋମତୀ।
ମୁଁ ସତ କହୁଛି।
ଯଶୋମତୀ।
ମୁଁ ସତ କହୁଛି, ମୋର
ମୁଁ ଆଉ ଏ ଗୋପାଳ ରହିବିନି ଯଶୋମତୀ। ମୋ ଶିଙ୍ଗ ଭାଙ୍ଗି ଟାଣ, ମୋ ମୁଁ ସେଇ ଗୋପର ପାତାଳ ବନକୁ ଚାଲିଯିବି, ଯୋଉଠି ମୋ କାହ୍ନୁ ବାପା ବାପା ଡାକ ଶୁଣିବି ଯଶୋବତୀ।
କାହ୍ନୁ ପାଇଁ ଗୋପନନ୍ଦ ହେଇଗଲା ମନା। ଲୁହରେ ଲୁହରେ ବହେ ଲୁହର
ଚାଲ, ଚାଲ, ଆମେ ତମାଳ ବନରେ କୃଷ୍ଣ କୃଷ୍ଣ କହି ଦି ଜଣ ଯାକ ମରିଯିବା ଯଶୋବତୀ।
ଚାଲ ଗୋପପତି, ଆମେ ଘର ଭିତରକୁ ଯିବା। ସେଇ ଘର ଭିତରେ ଆମେ କୃଷ୍ଣ କୃଷ୍ଣ ଜପି ମରିଯିବା।
ନାଇଁ, ନାଇଁ, ନାଇଁ ଯଶୋବତୀ।
ସମସ୍ତେ ଜାଣନ୍ତୁ, ଆଜି ନନ୍ଦ ଯଶୋଦା ତାକୁ ଝୁରି ଝୁରି ମରିଗଲେ, ମରିଗଲେ ସେମାନେ।
ନାଇଁ ଯଶୋବତୀ, ମୋ କଥା ମାନ ଯଶୋବତୀ। ଯା, ଉଆସରେ ମୋ ଶିକା ଭାଙ୍ଗୁଟା ଆଣ, ମୁଁ ଚାଲିଯିବି ତମାଳ ବନକୁ। ଯୋଉଠି ମୋ କାହ୍ନୁ ବଇଁଶୀର ସ୍ୱର ଶୁଭୁଥିବ, ମୁଁ କାନ ଡେରି ଶୁଣିବି, ଆଉ ସେଇଠି ମୁଁ କାହ୍ନୁ କାହ୍ନୁ କହି ମରିଯିବି। ଆରେ ଯଶୋବତୀ, ମନେ ଅଛି ନା ସେଦିନିଆ ଅଦିନିଆ ବର୍ଷା, ସାରା ଶନିପାତିଆ ଜ୍ୱରଟା ମତେ ମାରି ଆସିଲା। ମୋ କାହ୍ନୁ ମୋହନି ବଂଶୀରେ ବଂଶେଇ ଦେଲା ଯେ ମୋ ଶନିପାତିଆ ଜ୍ୱରଟା କୁଆଡ଼େ ଉଭାନ ହେଇଗଲା। ଆଉ ସଞ୍ଜ ପାହାନ୍ତାରୁ ଦାମ ସୁଦାମ ସୁବଳ ମଧୁମଙ୍ଗଳ ସହିତ ବଇଁଶୀ ତାନି ତାନି ବଜେଇ ଦେଲା ଯେ ଜର ଫର କୁଆଡ଼େ ହେଲା, ମୁଁ ଶତସିଂହର ବଳ ପାଇଗଲି। ଏ ଯଶୋବତୀ, ଆଣ ଆଣ ବସିକା ଆଣ, ମୁଁ ଚାଲିଯିବି ତମାଳ ବନକୁ ଯଶୋବତୀ। ସେଇଠି କୃଷ୍ଣ କୃଷ୍ଣ କରି ମୋ ଜୀବନ ହାରିବି।
ଗୋପପତି, ମୋ ମନ କହୁଛି ମୋ ରାମକୁ ନେଇ ଫେରି ଆସିବେ, ଫେରି ଆସିବେ ସେମାନେ। ତମେ ଜାଣିଛ ଗୋପପତି, ଆଜି ସକାଳୁ ନା ଗୋଟେ ଶୁଭ କାଉ ଉଡ଼ି ଆସିଲା। ଶୁଭ କାଉଟେ ଉଡ଼ି ଆସି ମୋ ହାତରୁ ଆହାର ଖାଇ, ସିଏ ପରା ଆମ ରାମକୃଷ୍ଣ ନାମ ଜପୁଥିଲା। ସେ ଆମ ରାମକୃଷ୍ଣ ନାମ ଜପୁ।
ଆରେ ଏଇଟା ପାଗଳି ହେଇଗଲାଣି ରେ, ପୁଅ ପୁଅ କରି ପାଗଳି ହେଇଗଲାଣି। କାଉଟା ପୁଣି ଆସି କହିବ ମୋ କାଳିଆ ବଳିଆ ଖବର। ଏ ପାଗଳିଟା, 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 ପୁରା ପାଗଳି ହେଇଗଲାଣି ଏଟା ରେ। ଦିଅ, ଦିଅ, ମୋ ଶିକା ଭାଙ୍ଗୁ ଦିଅ, ମୁଁ ଯାଉଛି, ଯାଉଛି, ଯାଉଛି। ଦିଅ, ଦିଅ, ମୋ ଶିକା ଭାଙ୍ଗୁଟା ଦିଅ, ମୁଁ ତମମାନଙ୍କ ଚାଲିଯିବି।
ଦେଇ।
ଆରେ କିଏ କିଏ ତମେ? କାହିଁକି ମୋ ଗୋପ ଆସୁ ଆସିଲ? ଚାଲିଯାଅ, ଚାଲିଯାଅ, ଚାଲିଯାଅ।
ମୁଁ ରାଧା।
ରାଧା? କୋଉ ରାଧା? ଗୋପ ବାସ ରାଧା ପାଖରେ କିଛି କାମ ନାହିଁ। ବାହାରି ଯାଅ, ବାହାରି ଯାଅ, ଗୋପ ଆସୁ, ବାହାରି ଯାଅ। ତୁ କଣ ଆସିଛୁ? ମୋର ନିଆଁରେ ଘିଅ ଢାଳିବାକୁ ଆସିଛୁ?
ନା ଗୋପପତି, ନା।
କହ୍ନେଇ ନାଁରେ କୌଣସି ଅଭିଯୋଗ ନାହିଁ, କୌଣସି ଅଭିଯୋଗ ନାହିଁ।
ତେବେ କାହିଁକି ଆସିଛୁ ରାଧା? ଆଲୋ, ତୋର ଏଠି କାମ କଣ? ମୋ କହ୍ନେଇ ଗଲା ଦିନଠୁ ଏଇ ଗୋପପୁର ପୁରା ଶୂନ୍ୟ ପଡ଼ିଛି। ଲଳିତା, ବିଶାଖା, ଜଟିଳା, କୁଟିଳା ଏମାନଙ୍କୁ ଯେତେ ଡାକିଲେ ସେମାନେ ସବୁ ମୁହଁ ବୁଲେଇ ଦେଇ ଚାଲି ଯାଉଛନ୍ତି।
ଯଶୋଦା,
ସତେ ଯେମିତି ଆମେ ଲକ୍ଷେ ଜନ୍ମର ପାତକ ପାତକିଆ। ତୁ ପୁଣି କାହିଁକି ଆସିଛୁ?
ଏମାନେ ସବୁ ଗୋଟାଏ ଗୋଟାଏ ସ୍ୱାର୍ଥପର, ଗୋଟାଏ ଗୋଟାଏ ବେଇମାନ। ଏମାନେ ଆମ ସୁଖ ଦେଖି ପାରିଲେନି। ମୋ କାହ୍ନୁଟା ଯେତେବେଳେ ମୋ ପାଖରେ ଥିଲା, ଏ ବୁଢୀ ଗୌରୀଣୀ ମାନେ ମତେ ବସେଇ ଉଠେଇ ଦେଲେନି। ତୋ କାହ୍ନୁ ମୋର ୟା କଲା ତା କଲା, ମୋ ସଂସାର ଉଚ୍ଛନ୍ନ କରିଦେଲା। ଏବେ ପୋଡ଼ା ବୁଢୀଟା କାହିଁ ଏଠି ଆସିଛି? ୟାର କାମ କଣ? ଯଶୋଦା, ୟାକୁ ବାହାର କରିଦିଅ, ଯଶୋଦା, ବାହାର କରିଦିଅ।
ଦେଇ, କାଲି ପର ଫଗୁ ଦଶମୀ, ଏ ଦଶମୀ ଉତ୍ସବ ପାଇଁ କଣ ଏ ରାଜଉଆସ ସଜାସଜି ହବନି ଦେଇ?
ଆଲୋ ରାଧା, ଆଲୋ ତୁ କେଡେ ବଡ ଅଲାଜୁକୁଟିଏ ଲୋ।
ହବନି।
ଆଲୋ, ତୋର ବୁଦ୍ଧି ସୁଦ୍ଧି କିଛି ଅଛି ନା ନାହିଁ ବା? ଆଲୋ, ମୋ କହ୍ନେଇ ଲାଗି ଆମେ ଝୁରି ଝୁରି ମରୁଛୁ, ତୁ କଣ ଏଠି ଆସି ଆମ କଟା ଘାରେ ଚୂନ ଛିଟା ଦେବାକୁ ଆସିଛୁ?
ନା ଦେଇ ନା, ତେମେ ଯେତେ ଯାହା କହୁଛ ପଛେ କୁହ, କିନ୍ତୁ ନଟୁଆ ନଟବରର ପ୍ରତିଛବିକୁ ଏଇ ହୃଦୟ ମନ୍ଦିରରେ ରଖି ଆମେ ଦଶମୀ ଉତ୍ସବ ପାଳନ କରିବା ଆଉ ଦେଖେଇଦବା ଏ ମଥୁରା ଓ ଦ୍ୱାରିକା ଠାରୁ ଗୋପପୁର କୃଷ୍ଣଙ୍କର ରାସସ୍ଥଳୀ ଦେଇ, କୃଷ୍ଣଙ୍କର ରାସସ୍ଥଳୀ।
ରାଧା, ଆଲୋ ତୁ କଣ ଏମିତି ଶୁଖି କଳା କାଠ ପଡିଗଲୁ? ତତେ କଣ ଚନ୍ଦ୍ରସେନା କିଛି ଖାଇବାକୁ ଦଉନି ନା?
ଦେଇ, ମୋର ମନ ବୀଣା ତାର ଛିଡି ଯାଇଛି ଦେଇ। ମୁଁ ଅନୁଭବ କରୁଛି ମୁଁ ଯେପରି ଏକ ଶୂନ୍ୟ ମନ୍ଦିରର ପୂଜାରୁଣୀ ଦେଇ, ଶୂନ୍ୟ ମନ୍ଦିରର ପୂଜାରୁଣୀ।
ଏବେ ମୋ ପୁଅକୁ କଳଙ୍କିତ କରିଦିଅ ନା। ତମମାନଙ୍କ ପାଇଁ ମୋ ପୁଅ ଗୋପ ଛାଡି ଚାଲିଗଲା। ଏ ବେଇମାନ ଦଳ, ତମ ପାଇଁ ମୋ ପୁଅ କଣ କରିଛି ନା? ମୋ ପୁଅ ଗଣ୍ଡ ତଳକୁ ପଶିଲା, କାଳିଆ ନାଗକୁ ଧରିଲା, ପୁତନା ରାକ୍ଷସ ଆସିଥିଲା ତାକୁ ମାରିଲା, ଆଉ ଇନ୍ଦ୍ର ସପ୍ତଦିନ ବର୍ଷା କଲା। ମୋ ପୁଅ ତା ଜୀବନକୁ ଟାଣି ଛଡ଼େଇ ତା କାଳିଆକୁ ଉଠିଲେ ଗୋବର୍ଦ୍ଧନ ପର୍ବତକୁ ଦେଖି ରକ୍ଷା କରିଦେଲା। ଆରେ ତମେ ସବୁ ଗୁଡାକ ଲାଜୁକି ବେଇମାନ, ପଳେଇ ଯା, ପଳେଇ ଯା, ପଳେଇ ଯା।
ଗୋପପୁରର ସୁଆସାରୀ ଶ୍ୟାମଳୀ ଧବଳୀ ଗାଈ କୃଷ୍ଣ କୃଷ୍ଣ କହି ପାଗଳ ହେଇଗଲେଣି। ମୟୂର ମୟୂରୀ ଆଉ ପୁଚ୍ଛ ଟେକିକି ଗଛ ତଳେ ନାଚୁନାହାନ୍ତି।
ଆରେ ସେମାନେ ପଶୁ ପକ୍ଷୀ ହେଲେ ବି ତାଙ୍କର ହୃଦୟଟା ଅଛି। ଆରେ କାହ୍ନୁକୁ ସେମାନେ ଭଲ ପାଆନ୍ତି। କାହ୍ନୁର ବଂଶୀ ସ୍ୱରକୁ ଅମୃତ ପାନ ଭଳି ସେମାନେ କାନରେ ନେଉଥାନ୍ତି। ଆଉ ତମେ ସବୁ ବେଇମାନ ଗୁଡାକ, ତମ ପାଇଁ ଆମେ 40 ବର୍ଷ ହେଲା ମରୁଛୁ। ମୋ ଗୋପପୁରେ ପିଠା ପଣା ନାହିଁ, ମୋ ଗୋପପୁରେ ନାଚ କୁଦ ନାହିଁ, ଏ ମୋ ଗୋପପୁରେ ଫଗୁ ଦଶମୀ ହବନି। ଏହା ଗୋପପତି ନନ୍ଦରାଜେ।
ନା ଗୋପପତି, କୃଷ୍ଣ ନାମରେ ସମସ୍ତେ ପାଗଳ, ସମସ୍ତେ ଦୁଃଖିତ। ଶୟନେ ସପନେ ଜାଗରଣେ ସମସ୍ତେ କୃଷ୍ଣ ନାମରେ ପାଗଳ।
ହ୍ୟାଲୋ ରାଧା, ତୁ ତ ଦିନେ ମୋ ପୁଅ ପାଇଁ କୂଳଟା ସାଜିଲୁ। ଏଇ ଗୋପର ଯୁବକ ଯୁବତୀ ମାନେ, ଏଇ ଗୋପର ଗାଁ ମାଇପି ମାନେ ତତେ ଅସତୀ ବୋଲି କହିଲେ। ଏବେ ତୁ ପୁଣି କାହିଁ ଏମିତି ହଉଛୁ ଲୋ? ଆଲୋ, କାହିଁକି ଏମିତି
ଏ ରାଧା ଆଉ କୃଷ୍ଣଙ୍କର ସମ୍ପର୍କ କଣ ତମେ ସେସବୁ ଜାଣିପାରିବନି ଦେଇ। ଏ ରାଧା କୃଷ୍ଣ ଏମାନେ କିଏ? ଏ ରାଧା କୃଷ୍ଣ ପାଇଁ ସ୍ଥିତି କେଉଁଠି ଦେଇ? ଛାଡ଼, ସେସବୁ ଛାଡ଼ ଦେଇ। ମାୟାଧରଙ୍କୁ ମନେ ରଖି ଆମେ ବାହୁଡ଼ା ଦଶମୀ ପାଳନ କରିବା, ନହେଲେ ସେ ଶୁଣିଲେ କଣ କହିବେ କହିଲ ଦେଇ?
ନା ନା ରାଧା, ନା। ମୋ ଗୋପପୁରେ କୌଣସି ପ୍ରକାର ଉତ୍ସବ ଆୟୋଜନ ହେଇପାରିବ। ତୁ ଚାଲିଯା। ଏ ଯଶୋମତୀ, ତୁ ଆ, ମୋ ଫିକା ଭାଙ୍ଗିଟା ଦେ। ମୋ କୃଷ୍ଣ କୃଷ୍ଣ ନାମ ଗାଇ ସେଇ କପାଳ ବନରେ ମୋ ଜୀବନଟାକୁ ଛାଡ଼ିଦେବି। ସେ ରାଧା ପାଖରେ ଆମର କିଛି ନାହିଁ ଯଶୋମତୀ, ଚାଲ।